କରୋନାକୁ ନେଇ ଭୟ ଆମକୁ ଏମିତି ଆଚ୍ଛନ୍ନ କରି ରଖିଛି ଯେ ଚୀନରୁ ଫେରିଥିବା ଜଣେ ଯୁବ ବୈଜ୍ଞାନିକଙ୍କୁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଛତ୍ରପୁର ଗ୍ରାମରେ। ଏହି ଗ୍ରାମର ମୃତ୍ୟୁଞ୍ଜୟ ମହାରଣା ନାମକ ଜଣେ ବ୍ୟକ୍ତି ଚୀନର ଜିଆନ୍ ସହରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିଲେ। ଚୀନରେ କରୋନା ବ୍ୟାପିବା ପରେ ସେ ଗତ ଫେବୃଆରୀ 11 ତାରିଖରେ ଓଡ଼ିଶା ଫେରିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ଯାଞ୍ଚ ପ୍ରକ୍ରିୟା ସରିଥିଲା ଏବଂ ସେଠାରେ ସେ ସୁସ୍ଥ ଥିବା ଜଣାପଡ଼ିଥିଲା। ତଥାପି ସେ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 28 ଦିନ ପରେ ସେ ସିଡିଏମ୍ଓଙ୍କ ଅନୁମତି ନେଇ ଘରୁ ବାହାରିବା ପରେ ଗାଁ ଲୋକେ ତାଙ୍କୁ ବିରୋଧ କରିଥିଲେ। ଏପରିକି ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରିବାକୁ ଗାଁ ଲୋକେ ଉଦ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଖନ୍ତାପଡ଼ା ପୋଲିସକୁ ଏକ ଚିଠି ଲେଖି ସୁରକ୍ଷା ଲୋଡ଼ିଛନ୍ତି।
ମୁଁ ଚାଇନା ରିଟର୍ନ କଲା ପରେ 13 ଫେବୃଆରୀରୁ ହିଁ ସେ ପ୍ରୋଟୋକଲ୍ ଫଲୋ କରିଥିଲି। After taking the information from the state government follow କଲା ପରେ ମୁଁ 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲି। 14 ହୋମ୍ କ୍ୱାରେଣ୍ଟାଇନ୍ ପରେ ମୁଁ 20 ଡେ ଦିନ ଯାଇକି ପୁଣି ସିଡିଏମ୍କୁ ଦେଖା କରିଥିଲି। ସିଡିଏମ୍, ବାଲେଶ୍ୱର ସିଡିଏମ୍ ମୋତେ କହିଲେ ଯେ ଆପଣ ଯେହେତୁ କିଛି ସିମ୍ପଟମ୍ସ ନାହିଁ, ତ ଆପଣ ଆରାମସେ ଏବେ ଆଉ 6 ଦିନ, ଏବେ ନୂଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହେଇଛି, ଆଉ 6 ଦିନ 7 ଦିନ ଆପଣ ରହିଯାଆନ୍ତୁ। 6-7 ଦିନ ରହିଗଲା ପରେ 28 ଦିନ କମ୍ପ୍ଲିଟ୍ ହେଲା ପରେ ଆପଣ ଆରାମସେ ବୁଲିପାରିବେ। ତ ମୁଁ ସେଇ ଜିନିଷ ହିଁ ଫଲୋ କରିଥିଲି। But all of a sudden ମୁଁ ଯାଇଥିଲି ମୋ ରିସର୍ଚ୍ଚ କାମ ପାଇଁ, ଟିକେ ବାହାରକୁ ଯାଇଥିଲି। ଅଲ୍ ଅଫ୍ ଏ ସଡନ୍ କାଲିଠୁ, ମାନେ 18 ତାରିଖ, 17 18 ତାରିଖ ଦିନ ଅଜବ ପ୍ରକାର ଗୁଜବ ଆସିଲେ ଯେ ମୋତେ ପୁଲିସ ବାଲା ନେଇଯାଇଛନ୍ତି। ସେକେଣ୍ଡ ଜିନିଷ ହେଉଛି ମୋତେ ମାନେ ରାତି 12ଟା ବେଳେ ପୁଲିସ ବାଲା ଉଠେଇ ନେଇଛନ୍ତି ଆଉ ମୁଁ ଲୁଚିକି ଯାଇକି ଟ୍ରିଟମେଣ୍ଟ ହେଉଛି, ମୋତେ ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେଉଛି ଆଉ ମୁଁ ଅଲରେଡ଼ି କରୋନା ଭାଇରସ୍ ଏଫେକ୍ଟେଡ଼, ମୁଁ ଯାଇ ଲୁଚିକି ଚେକିଂ କରୁଛି। ଏଇସବୁ ଜିନିଷ ନାନାଦି ପ୍ରକାର ଗୁଜବ ଆସିଥିଲା, ଯେଉଁଟାକି ମୋ ଫ୍ୟାମିଲି, ମୋ ପରିବାର ବର୍ଗ ସମସ୍ତେ ମାନେ ଡରି ଯାଇଥିଲେ। ଆମ ଥାନାରେ ଅଭିଯୋଗ କରିଛି, ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛି। ଏ ନେଇକି ଗୋଟେ ଏଫଆଇଆର୍ଟେ ଲଞ୍ଚ କରିଛି ଯେ ଏଇସବୁ ଜିନିଷରେ ମାନେ ମୋର ଲୋକାଲ ପୋଲିସ ଷ୍ଟେସନ ସେମାନେ ମୋତେ ଏଇସବୁ ଜିନିଷ ପାଇଁ ଗାଁ ଲୋକଙ୍କୁ ବା ଏଇ ଜିନିଷ ପାଇଁ ସଚେତନ କରାନ୍ତୁ ୟା ଫିର୍ ଫର୍ଦର ଏମିତି ଗୁଜବ ନ ଉଠୁ ବା ମୋ ଫ୍ୟାମିଲିକୁ ସିକ୍ୟୁରିଟି ଦିଅନ୍ତୁ ଆଟଲିଷ୍ଟ, ଏଇସବୁ ଗୁଜବରେ ସେମାନେ ଯେମିତି ଫର୍ଦର ବିଲିଭ୍ ନ କରନ୍ତୁ।
ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।